ତୁମେ ଗରିବ ରହିବ, କେହି ଧ୍ୟାନ ଦେବେ ନାହିଁ। କଠିନ ପରିଶ୍ରମ କରିବ, ସମସ୍ତେ ହସିବେ ଏବଂ ଯଦି ତୁମେ ସଫଳ ହୁଅ, ସମସ୍ତେ ଜଳିଯିବେ। କିନ୍ତୁ ଉଭୟ କ୍ଷେତ୍ରରେ ତୁମେ ସର୍ବଦା ଏକୁଟିଆ ହିଁ ରହିବ। ସେଥିପାଇଁ ସବୁବେଳେ ଗୋଟେ କଥା ମନେ ରଖିଥିବ, ତୁମେ ଯେଉଁ ସଂସାରର ଭରସାରେ ବଞ୍ଚି ଆସୁଛ, ଏ ସଂସାର ନା କାହାର ଥିଲା, ନା କାହାର ଅଛି, ନା କାହାର ରହିବ। ଯେତେବେଳେ କାମୁଡ଼ୁଥିବା ଲୋକ ମଧ୍ୟ ଚାଟିବା ଆରମ୍ଭ କରନ୍ତି ନା, ସେତେବେଳେ ବୁଝିଯାଅ ଯେ ଏବେ ସମୟ ତୁମର ଆସିଛି। ବିଶ୍ୱାସ ନିଜ ଉପରେ ରଖ, ଏହା ତୁମର ଶକ୍ତି ବନିଯାଇଥାଏ। ଯଦି ଅନ୍ୟ ଉପରେ ରଖିବ, ତେବେ ଏହା ତୁମର ଦୁର୍ବଳତା ବନିଯାଇଥାଏ। ସେଥିପାଇଁ ଏକୁଟିଆ ବଞ୍ଚିବାରେ ଏକ ଶାନ୍ତି ମିଳିଥାଏ। ପୂର୍ବରୁ ମୁଁ ହୁସିଆର ଥିଲି, ସେଥିପାଇଁ ଦୁନିଆ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲି। ହେଲେ ଏବେ ଯେତେବେଳେ ଦୁନିଆ ବିଷୟରେ ଜାଣିଲି, ସେତେବେଳେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ଯେତେ ଦୁଃଖ ଯନ୍ତ୍ରଣା ଥାଏ, ସବୁ ତୁମ ଭିତରେ ଥାଏ। ଏହା ତୁମେ ନିଜେ ତିଆରି କରିଥିବା ଏକ ଗୁମ୍ଫା ସଦୃଶ ହୋଇଥାଏ। ଏହି ଗୁମ୍ଫାରୁ ବାହାରକୁ ଆସ ଆଉ ନିଜକୁ ଜାଣିବାକୁ ଚେଷ୍ଟା କର। କ'ଣ ପାଇଁ ରହିଯାଇଥାଅ 4 ଦିନ ପରିଶ୍ରମ କରି? ସମୟ ତ ଲାଗିଥାଏ ମଞ୍ଜିରୁ ଗଛ ହେବା ପାଇଁ। ଏ ଦୁନିଆରେ ସବୁକିଛିର ପରିବର୍ତ୍ତନ ନିଶ୍ଚିନ୍ତ ଅଟେ। କାହାର ଜୀବନ ବଦଳିବ ତ କାହାର ହୃଦୟ ଏବଂ କାହାର ଦିନ ବଦଳିଯିବ। ପ୍ରଶଂସା ଶୁଣିବା ସମସ୍ତଙ୍କୁ ଭଲ ଲାଗିଥାଏ, କାରଣ ପ୍ରଶଂସା ତୁମକୁ କିଛି କ୍ଷଣ ଖୁସି ଦେଇଥାଏ। କିନ୍ତୁ ପ୍ରଶଂସା ଠାରୁ ଭଲ ତ ଅପମାନ ହୋଇଥାଏ, କାହିଁକି ନା ଅପମାନ ତୁମ ଜୀବନ ବଦଳାଇ ଦେଇଥାଏ। ତୁମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ତୁମର ସମୟ ଏବଂ ସମୟ ପାଖରେ ଆଉ ଏତେ ବି ସମୟ ନାହିଁ ଯେ ସେ ତୁମକୁ ସମୟ ଦେଇପାରିବ। ସେଥିପାଇଁ ଲଢ଼ିବାର ଅଛି ତ ନିଜର ଭୁଲ ସହିତ ଲଢ଼, ଦୁନିଆ ସହିତ ଲଢ଼ିବା କିଛି ଆବଶ୍ୟକତା ନାହିଁ। ଯିଏ ନିଜର ଭୁଲ ପାଇଁ ନିଜ ସହିତ ଲଢ଼ିଯାଏ, ଏ ଦୁନିଆରେ ଏମିତି କେହି ବି ନାହାନ୍ତି ତାଙ୍କୁ ପରାସ୍ତ କରିପାରିବେ। କଣ୍ଟାର ତ ସ୍ୱଭାବ ହୋଇଥାଏ ଅନ୍ୟକୁ ଆଘାତ ଦେବା। ଏହା ତୁମର ଭୁଲ କି ତୁମେ ନ ଦେଖି ଚାଲିଥାଅ। ଯେତେବେଳେ ମନ ହାରିବା ଆରମ୍ଭ କରେ, ସେତେବେଳେ କେବଳ ଆମର ଚିନ୍ତାଧାରାରେ ପାର୍ଥକ୍ୟ ଥାଏ। ନଚେତ୍ ଯେବେ ସମସ୍ୟା ଆସେ, ସେ ଆମକୁ ଦୁର୍ବଳ କରିବାକୁ ନୁହେଁ, ବରଂ ଆମକୁ ଶକ୍ତିଶାଳୀ କରିବା ପାଇଁ ଆସିଥାଏ। ପରିସ୍ଥିତି ତୁମକୁ ଭାଙ୍ଗିବା ଅପେକ୍ଷା ଅଧିକ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା ଏମିତି କର କି ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ପ୍ରୟାସ ଏମିତି କର କି ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଜୀବନର ପ୍ରତ୍ୟେକ ସକାଳ ଏକ ରାତ୍ରି ନେଇ ଆସିଥାଏ ଆଉ ଜୀବନର ପ୍ରତ୍ୟେକ ସନ୍ଧ୍ୟା କିଛି ଅନୁଭୂତି ଦେଇଯାଇଥାଏ। ଯେଉଁଦିନ ତୁମକୁ ଲାଗିବ ତୁମେ ହାରୁଛ ବୋଲି, ସେଦିନ ନିଜକୁ ଥରେ ପଚାରିବ, ତୁମେ ଆରମ୍ଭ କ'ଣ ପାଇଁ କରିଥିଲ? ଯେଉଁମାନେ ବି ତୁମର ମଜାକ ଉଡ଼ାଇଥାନ୍ତି, ତାଙ୍କୁ ଉଡ଼ାଇବାକୁ ଦିଅ, କାରଣ ଖାଲି ପାତ୍ର ଏବଂ ଖାଲି ମସ୍ତିଷ୍କ ସର୍ବଦା ଶବ୍ଦ ହିଁ କରିଥାନ୍ତି। କେବେ ଧ୍ୟାନ ଦେଇଛ, ତୁମ ଘର ଭିତରେ ସଫଳତା ପାଇବାର ସାତୋଟି ମନ୍ତ୍ର ମିଳିଥାଏ? ଯେପରି ଘଣ୍ଟା କୁହେ, ପ୍ରତ୍ୟେକ ସେକେଣ୍ଡ ମୂଲ୍ୟବାନ ଅଟେ। ଦର୍ପଣ କୁହେ, କିଛି କରିବା ପୂର୍ବରୁ ନିଜକୁ ଥରେ ଦେଖିନିଅ। ଝରକା କୁହେ, ସାରା ଦୁନିଆ ଦେଖିନିଅ। କ୍ୟାଲେଣ୍ଡର କୁହେ, ସବୁବେଳେ ଅପଡ଼େଟ୍ ରୁହ। କବାଟ କୁହେ, ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କର। ପଙ୍ଖା କୁହେ, ସର୍ବଦା ନିଜ ମସ୍ତିଷ୍କକୁ ଥଣ୍ଡା ରଖ ଏବଂ ଛାତ କୁହେ, ସର୍ବଦା ଉଚ୍ଚ ଲକ୍ଷ୍ୟ ରଖ। ସାଙ୍ଗମାନେ, ଜୀବନର ରାସ୍ତା ବହୁତ ସରଳ ହୋଇଥାଏ। ଆମେମାନେ ଯେପରି ଭାବିଥାଉ, ଠିକ୍ ସେହିପରି କରିବାକୁ ଲାଗିଥାଉ ଏବଂ ଭବିଷ୍ୟତରେ ଆମେ ସେହିପରି ବନିଯାଇଥାଉ ଯେପରି ଆମେ ସ୍ଥିର କରିଥାଉ। କିଛି ସ୍ୱପ୍ନ ପୂରା କରିବାର ଅଛି ତ କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଏବେ ତ ମାତ୍ର ଯାତ୍ରା ଆରମ୍ଭ କରିଛି, ମୋତେ ବହୁତ ଦୂରକୁ ଯିବାର ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ ଏବଂ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।